ଦର୍ଶକ ବନ୍ଧୁ, କେବେ ଓ କେମିତି ଆରମ୍ଭ ହୋଇଥିଲା ରଥଯାତ୍ରା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପୁରୀ ଶ୍ରୀମନ୍ଦିରରେ ଯେତେ ଗୁଡ଼ାଏ ପର୍ବ ପାଳନ କରାଯାଏ, ସେସବୁ ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ବର୍ଷ ସାରା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିର ଭିତରେ ପୂଜା ପାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନର ନିୟମ ରହିଛି ଯେ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ଭକ୍ତ ପୁରୀର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ କାଳିଆ ଠାକୁର ଶ୍ରୀମନ୍ଦିରରୁ ବାହାରି ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ବିଶ୍ୱାସ ରହିଛି ଯେ ରଥ ଉପରେ ଦଧିବାମନ ରୂପେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ପାପ ମୋଚନ ହେବା ସହ ମୁକ୍ତି ମିଳିଥାଏ। ତେଣୁ ରଥଯାତ୍ରା ଦେଖିବା ପାଇଁ ପୁରୀର ବଡ଼ଦାଣ୍ଡକୁ ଛୁଟି ଆସନ୍ତି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ। 9 ଦିନ ବ୍ୟାପୀ ପାଳନ ହୁଏ ରଥଯାତ୍ରା। ଏହି ଯାତ୍ରାକୁ ରଥଯାତ୍ରା, ଘୋଷଯାତ୍ରା, ପତିତପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଏମିତି ଅନେକ ନାମରେ ନାମିତ କରାଯାଇଛି। ରଥଯାତ୍ରା କେବେଠାରୁ ଆରମ୍ଭ ହୋଇଛି, ସେ ବିଷୟରେ ଐତିହାସିକମାନେ ନିର୍ଦ୍ଦିଷ୍ଟ ସମୟ ନିରୂପଣ କରିପାରି ନଥିବା ବେଳେ ସ୍କନ୍ଦ ପୁରାଣରେ ଉତ୍କଳ ଅଧ୍ୟାୟରେ ରଥଯାତ୍ରା ବିଷୟରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ନବମ ଶତାବ୍ଦୀର କବି ମୁରାରୀ ମିଶ୍ରଙ୍କ ଲିଖିତ ସଂସ୍କୃତ ନାଟକ ଅନଙ୍ଗ ରାଘବରେ ଶ୍ରୀ ଜଗନ୍ନାଥଙ୍କ ଖୁସି ପାଇଁ ପୁରୀରେ ରଥଯାତ୍ରାର ଆୟୋଜନ କରାଯାଉଥିବାର ଉଲ୍ଲେଖ ରହିଛି। ଅଷ୍ଟମ ଶତାବ୍ଦୀର ଶେଷ ଭାଗ ଓ ନବମ ଶତାବ୍ଦୀର ଆରମ୍ଭରେ ଯଯାତି କେଶରୀ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା କରାଉଥିବାର କଥା ରଥଚକଡ଼ା ନାମକ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଓଡ଼ିଶାର ଅନ୍ୟତମ କବି ଭିକାରୀ ପଟ୍ଟନାୟକ ଏହି ବହିକୁ 1859 ମସିହାରେ ପ୍ରକାଶ କରିଥିଲେ। ଏଥିରେ ଉଲ୍ଲେଖ ଅଛି ଯେ ସେତେବେଳେ ବିଗ୍ରହମାନଙ୍କ ଉଚ୍ଚତା 2 ହାତ 10 ଆଙ୍ଗୁଳି ଓ ରଥର ଉଚ୍ଚତା 8 ହାତ ରହିଥିଲା। ରଥଯାତ୍ରା ପାଇଁ ଛଅଟି ରଥ ନିର୍ମାଣ କରାଯାଉଥିଲା। ସବୁ ରଥର ଉଚ୍ଚତା ସମାନ ରଖାଯାଉଥିଲା। ଶ୍ରୀମନ୍ଦିରରୁ ତିନି ରଥରେ ତିନି ଠାକୁର ବିଜେ ହୋଇ ମାଲିନୀ ନଦୀ ପର୍ଯ୍ୟନ୍ତ ଯାଉଥିଲେ। ବାଲିଗଣ୍ଡିଠାରେ ଏହି ତିନି ରଥ ରହୁଥିଲା। ଡଙ୍ଗାରେ ନଦୀ ପାର ହେବା ପରେ ଆରପାରିରୁ ଆଉ ତିନୋଟି ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ଶ୍ରୀମନ୍ଦିରରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାକୁ ବଡ଼ ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିରରୁ ନଦୀ ପର୍ଯ୍ୟନ୍ତ ରାସ୍ତାକୁ ଶରଧାବାଲି ବୋଲି କୁହାଯାଉଥିଲା। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗଦେବଙ୍କ ସମୟରେ 32 ଫୁଟ ଉଚ୍ଚତାର ଛଅଟି ରଥ ନିର୍ମାଣ କରାଯାଉଥିଲା ଓ ଏହାକୁ ନିଜେ ରାଜା ଓ ରାଜ କର୍ମଚାରୀ ଓ ଛଅଟି ହାତୀ ଟାଣୁଥିଲେ। ରାଜା ରାଘବ ଦାସଙ୍କ ଶାସନ କାଳରେ ସେ ରଥ ନିର୍ମାଣ ପାଇଁ ରଥକାର ଗୋଷ୍ଠୀଙ୍କୁ ଆଣି ମଧୁପୁର ପାଟଣାର ଚୋଡ଼ଙ୍ଗ ସାହିରେ ଜମିବାଡ଼ି ଖଞ୍ଜା ଦେଇ ରଖାଇଥିଲେ। 1270 ମସିହାରେ ବିଶିଷ୍ଟ ବୈଷ୍ଣବ ମାଧବ ଆଚାର୍ଯ୍ୟ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ଏଠାରେ ସେ ଛଅ ଗୋଟି ରଥ ବ୍ୟବସ୍ଥାକୁ ନାପସନ୍ଦ କରିଥିଲେ, ଅଧର୍ମ ବୋଲି ବିବେଚନା କରିଥିଲେ। ତାଙ୍କ ମତରେ ଠାକୁର ରଥ ଉପରେ ବିଜେ ହେବା ପରେ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ରଥରୁ ଓହ୍ଲାଇବା ଅଧର୍ମ ବୋଲି ବିରୋଧ କରିଥିଲେ। ତେବେ ରଥ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାର ଅସୁବିଧାକୁ ଦୂର କରିବା ପାଇଁ ଅନଙ୍ଗ ଦେବଙ୍କ ପୁଅ ଭାନୁଦେବ 1264 ମସିହାରେ ବାଲି ପକାଇ ମାଲିନୀ ନଦୀକୁ ପୋତିବା ଆରମ୍ଭ କରିଥିଲେ। ଅବଶ୍ୟ ନଦୀ ପୋତା କାମ ସରିବା ବେଳକୁ ସେ ଆଉ ଇହଧାମରେ ନଥିଲେ। 1278 ମସିହାରେ ରାଜା ଲାଙ୍ଗୁଳା ନରସିଂହ ଦେବ ଆଉ ଛଅଟି ରଥ ନିର୍ମାଣ ନକରି ତିନୋଟି ରଥରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ନେବାର ବ୍ୟବସ୍ଥା କରାଇଥିଲେ। ତେବେ ଯଯାତି କେଶରୀଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କ ରଥର ଚକର ସଂଖ୍ୟା 16, ଶ୍ରୀ ବଳଭଦ୍ରଙ୍କ ରଥର ଚକର ସଂଖ୍ୟା 14 ଓ ଦେବୀ ସୁଭଦ୍ରାଙ୍କ ରଥର ଚକର ସଂଖ୍ୟା 12 ଥିଲା, ଯାହା ଏବେ ମଧ୍ୟ ସମାନ ଅଛି। ପ୍ରତିବର୍ଷ ବିଭିନ୍ନ ରୀତିନୀତିରେ ଏହି ରଥଯାତ୍ରା ପାଳିତ ହେବାର ପରମ୍ପରା ରହିଛି। କିନ୍ତୁ ପୁରୀରେ ବିଭିନ୍ନ କାରଣରୁ 32 ବର୍ଷ କାଳ ରଥଯାତ୍ରା ପାଳିତ ହୋଇପାରିନଥିବା ଇତିହାସରୁ ଜଣାଯାଏ। ରାଜା ପରଶୁ କେଶରୀ ମାତ୍ର 2 ବର୍ଷ ଶାସନ କ୍ଷମତାରେ ରହିଥିଲେ। ତାଙ୍କ ଶାସନ କାଳରେ ମୂଷଳଧାରା ବର୍ଷା ଯୋଗୁଁ ସେ 2 ବର୍ଷ ରଥଯାତ୍ରା ଆୟୋଜନ କରିପାରିନଥିଲେ। ଏହାଛଡ଼ା ମୋଗଲ ଶାସକର ଆକ୍ରମଣ ଯୋଗୁଁ ବିଭିନ୍ନ କାଳରେ ମୋଟ 30 ବର୍ଷ ରଥଯାତ୍ରା ହୋଇପାରିନଥିଲା। ତେବେ 2020 ମସିହାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା ପାଳନ କରାଯାଇଥିଲା। ରଥଯାତ୍ରା ଏବେ ସର୍ବଧର୍ମର ମହାପର୍ବରେ ପରିଣତ ହୋଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।